ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏବେ ଟିକେ ପୂଜା ପାଇଁ ମାର୍କେଟିଂ କରିବା ପାଇଁ ଆସିଥିଲି। ଏବେ ସେଠୁ ଫୁଲ କିଣାକିଣି ସରିଲା, ତ ଏବେ ବାହାରୁଛି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି। ଆଉ ଏଇଟା ହେଉଛି ସିଆର୍ପି ଛକ, ଏଇ ପଛପଟେ ଷ୍ଟୁଆର୍ଟ ସ୍କୁଲ। ଆମେ ଆଗରୁ ତ ଏଇ ପାଖରେ ରହୁଥିଲୁ। ଏବେ ଟିକେ ଫୁଲ ନେବା ପାଇଁ ଆସିଛି କାଲି ପାଇଁ। ଚାଲନ୍ତୁ ଆଗ ଧରଦବା। ଭାଇ ପୁରା କ'ଣ ନିଘୋଡ଼ ନିଦରେ ଶୋଇଛନ୍ତି। ମାଳ ଆସିନି କି ନା ଅଛି? ଆଉ କ'ଣ କରିବା? ସେଇ ଜରିରେ ଦେଇଦେବ କି? ସେଇ ଜରିରେ ପସେଇ ଦଉନ। ଅର୍ଜୁନ ଭାଇ ଆସିନାହାନ୍ତି କି? ଭଲ ତ ସବୁ ତାଙ୍କର? ମଉସାଙ୍କ ଦେହ ଭଲ ଅଛି? ହଉ। ବୋଲେ ଆସିଥିଲି ତ ଟିକେ ଏଇପଟେ ଭାଇଙ୍କ ପାଖ ହାପୁଡ଼ିଯିବ। ଆଉ ମାଲ ଫାଲ ଅଛି ତ? କାହିଁ ଯେ ଆମର ସରିଲାଣି। ହଁ, ଅଛି, ହଁ, ସେପଟେ ଅଛି। ହଁ, ହଉ ଯିବା। ଆମେ ଆଗରୁ ସାଙ୍ଗମାନେ ଏଇପଟେ ରହୁଥିଲୁ। ଏଇଟା ଆମର ନୀତିଦିନିଆ ବାଟ ଥିଲା। ଏଇଠି ତିନି ଚାରିଟା ବେଲପଣା ଦୋକାନ ଥିଲା ତ। ରୁହ ଦେଖିବା ଏଇଠି କୋଉଠି। ଏଇଟା ଜୁସ୍ଟାରେ, ବେଲପଣା ଏଠି ନା ବନ୍ଦ ଅଛି ତ ଦୋକାନ ବନ୍ଦ। କୁଆଡ଼େ ଯାଇଥିଲା ରେ ମଉସା ସିଆଡ଼େ? ଆଜ୍ଞା, ଆଉ ଟିକେ ଛେନା 200 ଦେଇଦିଅ। ବହୁତ ଦିନ ପରେ ଏପଟକୁ ଆସିବା ହେଲା। ଆଜ୍ଞା, ଭାଇ ଆସିକି ନିଅନ୍ତି ଆପଣଙ୍କଠୁ, ଆପଣ ଚିହ୍ନି ନଥିବେ ତାଙ୍କୁ। ଆପଣ ରୋଡ ସାଇଡରେ କେମିତି ଛିଡ଼ା ହଉଛନ୍ତି ସେଇଟା ମାନିବାକୁ ପଡ଼ିବ। ହଁ, ନାଇଁ, ବେଗା ବେଗି ଆସିଲେ ବି ହଇରାଣ। ଏବେ ସାଙ୍ଗମାନେ ଆସିଛି ଟିକେ ଏଇଠି ଗୋଟେ ମାଛ ନେବାର ଅଛି ମୋତେ, ଫାଇଟର ଫିସ୍ଟେ। ତ ଏ ତାଙ୍କର କ'ଣ ସଜଡ଼ା ସଜଡ଼ି କରୁଛନ୍ତି ସବୁ ଦୋକାନ। ମୁଁ ଏଠି ଟିକେ ଛିଡ଼ା ହେଇକି ଦେଖୁଛି। ଆଉ କ'ଣ ଗାଳି ଦେଉଛି ନା କ'ଣ? ଏ ଗୋଟେ ଗିନି ପିଗ୍ ସାଙ୍ଗମାନେ ମରିଯାଇଛି। ବିଚରା। ହଉ ଚାଲ ଭାଇ, ଫାଇଟର ଫିସ୍ ଅଛି ଟି? ହଉ ଚାଲ। ଏମାନଙ୍କ ଜିନ୍ଦଗି ବହୁତ ଖତରନାକ। ବିଚରାଙ୍କୁ ଜରିରେ ବାନ୍ଧିକି ପକେଇ ଦେଇଥିବେ। ଆମର ତ କୋଉଟା ନେବା ଦେଖିବା। କଳା ପାରାଟା ଏମାନେ ତ ସେ ତାଙ୍କର ଫୋପାଡ଼ିବେ। ଚାଲ ଯିବା ସାଙ୍ଗମାନେ। ଏବେ ପୁରା ସନ୍ଧ୍ୟା ବି ଗଡ଼ି ଆସିଲାଣି, ବର୍ଷା ଝିପଝିପ ଆରମ୍ଭ ହେଲାଣି। ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ହବ ବୋଧେ। ଭାଇ, ଗୋଟେ ଦହିଟେ ଦିଅ 250 ବାଲା, ଆଉ କ୍ଷୀର ଗୋଟେ।
କେତେ ଦେବି? 220 ଦେଇଦଉଛି।
କ୍ଷୀର ଗୋଟେ ଭାଇ।
କ୍ଷୀରରୁ ଦେଇଦଉଛି।
ଗୋଟେ। ବ୍ୟାଗ୍ ହବନି ଭାଇ, ବ୍ୟାଗ୍ ହବନି। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଆମର ଡେଲ୍ଟା ଛକରେ ଥିଲି। ଏଇଠି ଆମର ଗୋଟେ ଓମଫେଡ଼ ଅଛି ଭାଇଙ୍କର। ଏଇ ଓମଫେଡ଼ରେ ଭାଇଙ୍କ ନାଁ ହେଉଛି ଦୀପକ ଭାଇ। ଆଉ ସିଏ ଜବରଦସ୍ତି କଲେ, ଭାଇ ଚ୍ୟାନେଲଟା ଦେଖାଅ ମୋତେ ଖୋଲିକି, ଆଉ ଦେଖିବା ଆମ ଭିଡ଼ିଓ କେବେ ଆସିବ ବୋଲି। ଭାଇ ପୁରା ଜିଦ୍ ଧରିଲେ। ମୁଁ କହିଲି ଦେଖିବା ନୂଆ ଚ୍ୟାନେଲ୍ ତ ଆସିବ କି ନାହିଁ ବୋଲି ମୋତେ ବି ସନ୍ଦେହ ଥିଲା। ଯାଉ ପଳେଇ ଆସିଲା। ଭାଇ ବି ଦେଖିଦେଲେ। ମୁଁ ତାଙ୍କର ସବସ୍କ୍ରାଇବ୍ ବି କରିଦେଇଛି, ଅଲ୍ ନୋଟିଫିକେସନ୍ ସେଟ୍ କରିଦେଇଛି। ଦେଖିବା ତାଙ୍କ ପାଖକୁ ଭିଡ଼ିଓ ଆସିଲେ। ସ୍ୱାଧୀନ ଦାସ ପୁରା ଏକ୍ସପେରିମେଣ୍ଟ କରି ବୈଜ୍ଞାନିକ ହେଇସାରିଲେଣି। ଏବେ ସାଙ୍ଗମାନେ, ମୁଁ ରେଣ୍ଟାଲ ଛକ ଆସିକି ପହଞ୍ଚିଲି। ଆଉ ଟିକେ କଞ୍ଚା କ୍ଷୀର ଦରକାର, ସନ୍ଧ୍ୟା ସମୟରେ ପ୍ରାୟ ମିଳିବନି, କାହିଁକିନା ଏବେ ଏଇଠି କିଛି ଗୋପାଳକମାନେ ରହୁଛନ୍ତି ସାଙ୍ଗମାନେ, ସେମାନେ ହିଁ ଏଠି ଯାହା ହଉ ଟିକେ କ୍ଷୀର ଆଭେଲେବୁଲ୍ ହେଉଛି। ଆପଣ ଦିନ ଦ୍ୱିପହରେ ଆସିଲେ ବି ଏଠୁ ଫେରିବେନି, ନେଇକି ହିଁ ଯିବେ। ତ ଯାଇଛନ୍ତି ଆମ ସ୍ୱାଧୀନ ଭାଇ ଭିତରୁ ଯୋଗାଡ଼ କରି ନେଇକି ଆସିବେ। ମୁଁ ବି ବାହାରେ ଛିଡ଼ା ହେଇଛି, ଆଉ ଅଳ୍ପ ଟିକେ ଦରକାର ଖାଲି। ତ ସାଙ୍ଗମାନେ, ଏତିକି କ୍ଷୀର 250, 15 ଟଙ୍କା ଯାହା ହଉ ହେଇଗଲା। ଆଉ ପଞ୍ଚାମୃତ ପାଇଁ ଦରକାର, ବେଶୀ ଦରକାର ନାହିଁ। 250 କ୍ଷୀର 15 ଟଙ୍କା। ଆଉ ମୁଁ ଭାବୁଥିଲି ଖୋଲା ମିଳିବନି ବୋଲି ଏତିକି।
ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଜୁସ୍ ନେବା ପାଇଁ ଆସିଛି ଏଠିକି। ଅଛନ୍ତି କି ନାହିଁ କିଏ କେଜାଣି। ହଁ, ଅଛନ୍ତି। ଟିକେ ଜୁସ୍ ନେଇକି ଯିବା। ଆଉ ଗ୍ଲାସ୍ ଘରେ ଅଛି ଭାଇ, ଥାଉ, ଦିଅନି। ନାଇଁ, ଥାଉ, ଘରକୁ ତ ଯାଉଛି, ଆଉ ଗ୍ଲାସ୍ କ'ଣ ହବ? ଅଯଥା ୱେଷ୍ଟ ନା। ହଉ ଭାଇ, ଛାଡ଼। 6:30 ଖଣ୍ଡେ ହେବ, ମୋତେ ପୁଣି ରିଟର୍ନ ଆସିବାକୁ ପଡ଼ିଲା ଆଉ ଥରେ ଆମର ଫାୟାର ଷ୍ଟେସନ୍ ଛକକୁ, କାହିଁକିନା ଜୁସ୍ ନେବାର ଥିଲା, କାହିଁକିନା ଯେଉଁଠି ଯାଇଥିଲି ସେଠି ହେଲାନି। ଆଉ ଖାଲି ଟିକେ ଆମର ଜେଜେଙ୍କର ପାନ ଟିକେ ନେବାକୁ ଆସିଥିଲି ଏଠିକି। ଆଉ ଏବେ ବାହାରୁଛି ଘରକୁ ଯିବା। ଆମର ତ ହାତୀ ଏରିଆ ସାଙ୍ଗମାନେ ଜାଣିଛନ୍ତି ଆପଣ ତ, ଗାଡ଼ି ବାଡ଼ି ଯିବା ଆସିବା କରୁଛି ପ୍ରାୟ ରାତି ସାରା, ପ୍ରାୟ ଯିବା ଆସିବା ହେଉଛି ଗାଡ଼ି ମଟର। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓ ବହୁତ ଲମ୍ବା କଲେ ପୁଣି ମୁଁ ହଇରାଣ ହେଇଯିବି ସେଥିରେ। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।